ଆସନ୍ତାକାଲିଠୁ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ। ଏହି ଉପଲକ୍ଷେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ବର୍ଣ୍ଣମାଳାରେ ସୁଶୋଭିତ ଅକ୍ଷର ଭୂମି ଆମ ଭାଷା ପ୍ରୀତିକୁ ଉଜ୍ଜୀବିତ କରି ରଖିବା ସହିତ ଆମ ଭାଷା, ସଂସ୍କୃତି, କଳା ଓ ସ୍ଥାପତ୍ୟର ଜୟଗାନ କରି ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଆମର ମହାନ ଐତିହ୍ୟ ଓ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଗୌରବ ବିଷୟରେ ଅକ୍ଷର ଭୂମି ଭବିଷ୍ୟତ ପିଢ଼ିକୁ ପ୍ରେରଣା ଦେଇ ଚାଲିବ ବୋଲି ଆଶାବ୍ୟକ୍ତ କରିଥିଲେ ନବୀନ। ଅକ୍ଷରଭୂମିର କାନ୍ଥ ବାଡ଼ ବଖାଣୁଛି ଓଡ଼ିଆ ଲିପିର କାହାଣୀ। ପଥର ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳିଛି 3D ଝଲକ। ମନମୋହୁଛି ମୁକ୍ତେଶ୍ୱର ମନ୍ଦିର ତୋରଣ ଆକୃତିର ଭବ୍ୟ ତୋରଣ। ଶିକ୍ଷାବିତ୍କୁ ଟାଣି ନେଉଛି ବୃହତ୍ ଆକୃତିର ଓଡ଼ିଆ ଲିପି ଅ। ଦୁଇ ପାର୍ଶ୍ୱରେ 6ଟି ଅକ୍ଷରର କାନ୍ଥ ରହିଛି। କାନ୍ଥଗୁଡ଼ିକରେ ଖଣ୍ଡଲାଇଟ୍ ପଥରକୁ ଖୋଦେଇ କରାଯାଇ ଓଡ଼ିଆ ବର୍ଣ୍ଣମାଳାକୁ ସ୍ଥାନ ଦିଆଯାଇଛି। 40 ମିଟର ଲମ୍ବ, 30 ମିଟର ଚଉଡ଼ାର ଏହି ପ୍ରକଳ୍ପକୁ ସ୍ପାଇନ୍ ଇନଫ୍ରା ବିଲ୍ଡର୍ସ ନିର୍ମାଣ କରିଛି। ଏଥିରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସ୍ମାରକୀ ହେବାକୁ ଯାଉଛି ଭୁବନେଶ୍ୱର କଳାମଣ୍ଡଳ ପରିସରରେ ଥିବା ଏହି ଭାଷା ସୌଧ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ଷର ଭୂମି ନିର୍ମାଣ କାର୍ଯ୍ୟ ବିଡ୍କୋ ଜରିଆରେ ସମ୍ପାଦିତ ହୋଇଛି। ଆଜିର ଲୋକାର୍ପଣ ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସିଏମ୍ଓ ଉପଦେଷ୍ଟା ବାଲକ୍ରିଷ୍ଣନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ ଏବଂ ସଂସ୍କୃତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅକ୍ଷର ଭୂମି ଆଜି ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀମାନଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ। ଏହି ଅକ୍ଷର ଭୂମି ହେଉଛି ଆମ ଭାଷାର ଯେଉଁ ସମୃଦ୍ଧି ଅଛି, ଆମ ଭାଷା ଯେତିକି ରୁଦ୍ଧିମନ୍ତ, ସେଇଟାକୁ ଦର୍ଶାଇବା ପାଇଁ। ଆଉ ଆମେ ଭାବୁଛୁ ଏଇ ସହରର ଲୋକମାନେ ଆଉ ଯେଉଁ ଓଡ଼ିଆ ପ୍ରେମୀ ଅଛନ୍ତି ସବୁଆଡ଼େ, ସେମାନେ ନିଶ୍ଚୟ ଏଇ ଜାଗାକୁ ବହୁତ ଭଲ ପାଇବେ।
ଏ ସମସ୍ତ ଓଡ଼ିଆ ଜାତିର ଗର୍ବଭୂମି ହିସାବରେ ଏ ଅଞ୍ଚଳ, ଏ ମାଟି ଉତ୍ସର୍ଗୀକୃତ ହେଉଛି। ତ ସେଥିପାଇଁ ଆମ ସମସ୍ତଙ୍କର ଓଡ଼ିଆ ଜାତିର ଏ ଗୋଟେ ଅସ୍ମିତାର ପରିଚୟ ହେବ ଆଗାମୀ ଦିନକୁ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଟା ବହୁତ ବଡ଼ କଥା। ଆଉ ତା ପୂର୍ବରୁ ଆପଣ ଦେଖନ୍ତୁ କେମିତି ଓଡ଼ିଆ ଭାଷାର ଅକ୍ଷରକୁ ନେଇ ଅକ୍ଷର ଭୂମି ତିଆରି ହେଇଛି। ତେଣୁ ଇଏ ଗୋଟେ ସୁନ୍ଦର ସୁନ୍ଦର ପ୍ରୟାସ ଭାଷାର ସୁଦୂର ପ୍ରସାରୀ ପାଇଁ। ଆଉ ତା ଛଡ଼ା ଆମ ଭାଷାର ଯେଉଁ ପ୍ରାଚୀନତା ରହିଛି, ଯେଉଁ ବ୍ୟାପକତା ରହିଛି, ତାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ୟମ।